ଶନିବାର ଜଣାପଡ଼ିବ ଝାରସୁଗୁଡ଼ା ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟରେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ 13 ତାରିଖରେ ଖୋଲିବ। ଜିତିବା ନେଇ ଜାରି ରହିଛି ନେତାଙ୍କ ଭବିଷ୍ୟବାଣୀ। ଝାରସୁଗୁଡ଼ାରେ ବିଜେଡିର ବିପୁଳ ବିଜୟ ନେଇ ଦଳ ଆକଳନ କରିଛି। ବିକାଶ ପାଇଁ ଭୋଟ ପଡ଼ିଥିବା ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ 79%ରୁ ଅଧିକ ଭୋଟ ପଡ଼ିଛି। ତିନି ଦଳ ଯୁବ ପ୍ରାର୍ଥୀ ଦେଇଥିବାରୁ ଯୁବ ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଥିଲା। ମତଦାନ ପ୍ରତିଶତ ଅଧିକ ହୋଇଥିବାରୁ ବିଜେଡିର ପଲ୍ଲା ଭାରି ରହିଥିବା ଆକଳନ କରାଯାଉଛି। 2019ରେ ବିଜେଡି ପ୍ରାର୍ଥୀ ନବକିଶୋର ଦାସ 45,699 ଭୋଟ ବ୍ୟବଧାନରେ ଜିତିଥିଲେ। ଏଥର ତାଙ୍କ ଝିଅ ଦୀପାଳି ଦାସଙ୍କ ଭୋଟ ବ୍ୟବଧାନ ବଢ଼ିବ ବୋଲି ବିଜେଡି ଆକଳନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ଝାରସୁଗୁଡ଼ାବାସୀଙ୍କ ରାୟ ବିଜେଡି ସପକ୍ଷରେ ଯିବ ବୋଲି ଦଳର ବରିଷ୍ଠ ନେତା ଦାବି କରିଛନ୍ତି।
ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50,000ରୁ ଅଧିକା ଭୋଟରେ ସେ ଜିତିକି ଆସିବ। ଆମ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ ଯୋଜନା, ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତେଣୁ ଶଙ୍ଖ ଚିହ୍ନକୁ ସେମାନେ ଭୋଟ ଦେବେ ଆଗ୍ରହ ପ୍ରକାଶ କରି ଭୋଟ ଦେଇଛନ୍ତି।
ବିଜୁ ଜନତା ଦଳର ବଳ ହେଉଛି ଲୋକବଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଝାରସୁଗୁଡ଼ାବାସୀ ଅଧିକ ସଂଖ୍ୟାରେ ଆସିଛନ୍ତି, ମହିଳାମାନେ ବି ଫ୍ଲକ୍ କରିଛନ୍ତି। ଦୀପାଲି ଦାସଙ୍କୁ ସେମାନେ ଆଶୀର୍ବାଦ ଦେବେ, ନବୀନ ବାବୁଙ୍କ ପ୍ରାର୍ଥିନୀକି ଦେବେ, ଏଇଟା ଆମେ ସ୍ଥିତ। ବିପୁଳ ବିଜୟ ହେବ, ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ଏ ବିଷୟରେ ଆମେ ସ୍ଥିର ନିଶ୍ଚିତ।
ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ଝାରସୁଗୁଡ଼ାରେ ଜିତିବା ନେଇ ଆଶାବାଦୀ ଅଛନ୍ତି। ଏଥର କଂଗ୍ରେସର ସମସ୍ତ ବରିଷ୍ଠ ନେତା ମିଳିତ ଭାବରେ ଦଳ ପାଇଁ ପରିଶ୍ରମ କରିଛନ୍ତି। ଝାରସୁଗୁଡ଼ାରେ କଂଗ୍ରେସ ବିଜୟୀ ହେବ ବୋଲି ପିସିସି ସଭାପତି କହିଛନ୍ତି। ବିଜେପି ମଧ୍ୟ ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିଛି। ଜନମତ ବିଜେପି ସପକ୍ଷରେ ଯିବ ବୋଲି ଦଳର ମୁଖପାତ୍ର ଯୁକ୍ତି ବାଢ଼ିଛନ୍ତି।
ତ୍ରିମୁଖୀ ଲଢ଼େଇ ହେଇଛି, ତ୍ରିମୁଖ ବରାବରରେ ଯାଇଛନ୍ତି ସବୁ, ଟକ୍କର ଜୋରସୋରରେ ଚାଲିଛି। ଜିତିବା ହାରିବା ବହୁତ କମ୍ରେ ହେବ ବ୍ୟବଧାନ, ଯାହା ମୋର ବିଶ୍ୱାସ, ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି, ଏବଂ ନିଶ୍ଚିତ ଭାବରେ ଏଥିରେ କଂଗ୍ରେସ ବିଜୟ ହାସଲ କରିବ।
ଭୋଟ ପରସେଣ୍ଟେଜ ଭଲ ହେଲେ ଅତୀତରେ ଇତିହାସ କହେ ଯେ ସରକାରଙ୍କ ବିରୁଦ୍ଧରେ ଯାଏ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଆସନ୍ତା 13 ତାରିଖରେ ଥିବା ଗଣିତରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ବିଜେଡିର ଦୀପାଳି ଦାସ, କଂଗ୍ରେସର ତରୁଣ ପାଣ୍ଡେ ଏବଂ ବିଜେପିର ଟଙ୍କଧର ତ୍ରିପାଠୀ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଶନିବାରର ଭୋଟ ଗଣତିକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।